ଗଣତନ୍ତ୍ର ଦିବସକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ମାଓ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ନୂଆପଡ଼ା ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ 76ତମ ଗଣତନ୍ତ୍ର ଦିବସ ପାଳନ କରାଯିବ। ଏଥିରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଏଥିପାଇଁ ଆଜି ନୂଆପଡ଼ା ମିନି ଷ୍ଟାଡିୟମଠାରେ ପୋଲିସ ବାହିନୀ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପରେଡ ଅଭ୍ୟାସ କରିଛନ୍ତି। ନୂଆପଡ଼ା ସୀମାନ୍ତ ଛତିଶଗଡ଼ କୁଲାରୀଘାଟ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 16 ନକ୍ସଲଙ୍କ ମୃତ୍ୟୁ ହୋଇଛି। ଏବେ ନକ୍ସଲମାନେ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳକୁ ପଶି ଆସିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଜିଲ୍ଲାରେ ହାଇ ଆଲର୍ଟ ଜାରି କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ମୁଖ୍ୟ ରାସ୍ତାରେ ପୋଲିସ ମୁତୟନ କରିବା ସହିତ ଗାଡ଼ି ମଟରକୁ ଯାଞ୍ଚ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ନେଇ ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ରେଡ୍ଡୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର କୁନୁ କରୁଆ।
ରାତି ପାହିଲେ 76ତମ ଗଣତନ୍ତ୍ର ଦିବସ। ଏହି କ୍ରମରେ ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡ଼ିୟମରେ 76ତମ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ପାଳନ କରାଯିବ। ଏଥିପାଇଁ ଶାନ୍ତି ଶୃଙ୍ଖଳା କିଭଳି ରଖାଯାଇଛି, ଆମ ସହିତ ଏସ୍ ପି ସାର୍ ଅଛନ୍ତି, ତାଙ୍କୁ ପଚାରିବା କି ଏଇ ଯେଉଁ ଗଣତନ୍ତ୍ର ଦିବସକୁ କେମିତି ଶାନ୍ତି ଶୃଙ୍ଖଳା ସହିତ, ଯେହେତୁ ନୂଆପଡ଼ା ଗୋଟେ ମାଓ ଅଞ୍ଚଳ ଏବଂ ଏହି ମାଓ ଅଞ୍ଚଳରେ କେମିତି ହାଇ ଆଲର୍ଟ ଜାରି କରାଯାଇଛି, ସୀମାବର୍ତ୍ତୀ ଅଞ୍ଚଳରେ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆସନ୍ତୁ ବଜାର। ସାର୍, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି ସାର୍?
ନା, ଆପଣ ଜାଣୁଛନ୍ତି, ରିସେଣ୍ଟଲି ଗୋଟେ ନୂଆପଡ଼ା ଗରିଆବନ୍ଦ ଗୋଟେ ବଡ଼ା ମାଓବାଦୀ ସଫଳତା ଆମକୁ ମିଳିଥିଲା। ତାପରେ ଏବେ ରିପବ୍ଲିକ୍ ଡେ ଆସୁଛି, ସୋ ଏବେ ବହୁତ ଆମେ ଆଲର୍ଟ ଅଛୁ। ସେମାନେ ମାନେ ଭାବିବେ କିଛି ଯୋଜନା କରିବା ପାଇଁ। ସୋ ତାପରେ ସାରେ CRPF କମ୍ପାନୀଜକୁ ଆମେ ଆଲର୍ଟ କରିଛୁ। ତାଙ୍କର କୁମ୍ବିଂ ଅପରେସନ୍ ଆମର ବର୍ଡ଼ର ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ଆମେ କୁମ୍ବିଂ ଅପରେସନ୍ ଏବେ ବି ଜାରୁ ଅଛି। ଆମର SOG team ବି ଏରିଆ ଡୋମିନେସନ୍ ଅପରେସନ୍ କରୁଛନ୍ତି ସେଇଟା। ଆଜି ହନରେବଲ୍ ଏଡୁକେସନ୍ ମିନିଷ୍ଟର ବି ଆସୁଛନ୍ତି Republic Day parade chief guest ଭାବରେ। ତାପରେ ନୂଆପଡ଼ା ସହରରେ ବି ଆମର ମିନି ଷ୍ଟାଡ଼ିୟମରେ ଆମେ ରିପବ୍ଲିକ୍ ଡେ ଦିବସ ପାଳନ କରିବାକୁ ଆମେ ଯାଉଛୁ। ସେଥିପାଇଁ ଆମର ତିନିଟା ପ୍ଲାଟୁନ୍ସ ମୁତୟନ କରିଛୁ। ତା ଛଡ଼ା ଇଣ୍ଡିପେଣ୍ଡେଣ୍ଟଲି ଆମେ ଟ୍ରାଫିକ୍ ପାର୍କିଂ ପାଇଁ ବି और ମିନି ଷ୍ଟାଡ଼ିୟମକୁ ବି ସେଣ୍ଟ ମିନି ଆମର ପେରେଡ଼ ଆଉଟର ଗାର୍ଡ଼ରେ ଆମେ CRPFକୁ ଆମେ ମୁତୟନ କରିଛୁ। ଆମେ ଆଶା କରୁଛୁ ସବୁ ଶାନ୍ତି ଶୃଙ୍ଖଳିତ ହେବା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ।
ସାର୍, ଏ ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ କେତେ ପ୍ଲାଟୁନ୍ କ'ଣ ଏଟା?
ତିନିଟା ପ୍ଲାଟୁନ୍ ଆମେ ଅଲରେଡ଼ି କରାଯାଇଛୁ। ତା ଛଡ଼ା CRPF ଗୋଟେ ପ୍ଲାଟୁନ୍ ସେମାନେ ଆଉଟର କାର୍ଡ଼ର, ଆଉଟର ଆମର ପେରିଫେରି, ଆମର ମିନି ଷ୍ଟାଡ଼ିୟମ୍ ବାହାରେ ସେମାନେ ରହିକି ଆମର ଡଗ୍ ସ୍କ୍ୱାଡ଼, ବମ୍ ସ୍କ୍ୱାଡ଼ ସବୁ ଏଭ୍ରିଥିଙ୍ଗ ଆମେ ଅଲରେଡ଼ି ଇନ୍ ପ୍ଲେସ୍ ଅଛି।
ନୂଆପଡ଼ାରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ ମୁଁ କୁନୁ କର୍ମା, କଳିଙ୍ଗ ଟିଭି।